ବିନା ନିଲାମରେ ଲୁହା ସାମଗ୍ରୀ ବିକ୍ରି। ତାଲଚେର ହାଟତୋଟା ସ୍ଥିତ ଖଣି ଉପନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟ ପରିସରରୁ ବିଜ୍ଞାପନରେ ଲକ୍ଷାଧିକ ଟଙ୍କାର ଲୁହା ବିନା ସାମଗ୍ରୀ ଜଣେ କବାଡ଼ିବାଲାକୁ ବିକ୍ରି କରି ଦିଆଯାଇଥିବା ଅଭିଯୋଗ ହୋଇଛି। ବିଭିନ୍ନ ଖଣିରୁ ଚୋରା କୋଇଲା କାରବାର ପାଇଁ ଜବତ ହୋଇଥିବା cycle, scooter, motor cycle, truck, 407 ଗାଡ଼ି, ଟେମ୍ପୋ ଇତ୍ୟାଦି ଖଣି କାର୍ଯ୍ୟାଳୟ ପରିସରରେ ପଡ଼ି ରହିଥିଲା। ଏହାକୁ ନିଲାମ କରିବା ପାଇଁ ଖଣି ଉପନିର୍ଦ୍ଦେଶକ କାର୍ଯ୍ୟାଳୟ ପକ୍ଷରୁ ତରବରିଆ ଭାବେ ନିଷ୍ପତ୍ତି ନିଆଯାଇ ବହୁ ମୂଲ୍ୟର ଏହି ଲୁହା ସାମଗ୍ରୀକୁ କମ୍ ମୂଲ୍ୟରେ ବିକ୍ରି କରାଯାଇଥିବା ଅଭିଯୋଗ ହୋଇଛି। ଖଣି କାର୍ଯ୍ୟାଳୟ ପକ୍ଷରୁ ଏହି ନିଲାମ ପ୍ରକ୍ରିୟା ପାଇଁ କୌଣସି ଖବରକାଗଜ କିମ୍ବା ଅନଲାଇନରେ ଟେଣ୍ଡର ବ୍ୟବସ୍ଥା ନ କରି କେବଳ ବ୍ୟାକଡେଟ୍ ଦେଇ ନାମକୁ ମାତ୍ର ଏକ ନୋଟିସ୍ ଅଫିସ କାର୍ଯ୍ୟାଳୟରେ ମାରିଦେଇ ଲୁହା ସାମଗ୍ରୀଗୁଡ଼ିକ ନିଲାମ କରାଯାଇଛି। 2,62,000 ଟଙ୍କାର ନିଲାମ ନେଇଥିବା ଢେଙ୍କାନାଳର ଏକ ସଂସ୍ଥା ଖୁବ୍ ଶସ୍ତାରେ ଏହାକୁ ହାତେଇବା ବେଳେ ଆହୁରି 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଲୁହା ସାମଗ୍ରୀ ରହିଥିବା ଜଣାପଡ଼ିଛି। ଏ ସମ୍ପର୍କରେ ଖଣି ଉପନିର୍ଦ୍ଦେଶକ ଧରଣୀଧର ନାୟକଙ୍କ ସହ ଯୋଗାଯୋଗ କରିବାରୁ ଦୀର୍ଘ ବର୍ଷ ହେଲା ଜବତ ହୋଇ ପଡ଼ି ରହିଥିବା ଏ ସାମଗ୍ରୀଗୁଡ଼ିକୁ ତିନୋଟି କିସ୍ତିରେ ତିନିଥର ଟେଣ୍ଡର ପ୍ରକ୍ରିୟା କରାଯାଇ ଲୁହା ସାମଗ୍ରୀ ବିକ୍ରି କରିବା ପାଇଁ ଭୁବନେଶ୍ୱର ସ୍ଥିତ ଖଣି ନିର୍ଦ୍ଦେଶାଳୟ କାର୍ଯ୍ୟାଳୟରୁ ଅନୁମତି ମିଳିଛି। ଏ ଖୋଲା ଟେଣ୍ଡର ପାଇଁ ନୋଟିସ୍ ମଧ୍ୟ କରାଯାଇଛି ବୋଲି ସେ କହିଛନ୍ତି। Bureau report, Dreams Writer News.
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର, ସବୁ ସମୟରେ ଆପଣଙ୍କ ସେବାରେ।